ଗଲେ ଟୁକୁନାଙ୍କ ଭାଉଜ, ମାନେ କୁନା ଦାସଙ୍କ ସ୍ତ୍ରୀ। ଭାଇ ନାମରେ ଭାଇ ଭୋଟ ମାଗୁଛି, କିନ୍ତୁ ଭାଉଜ ପ୍ରଚାରରେ ଆସୁନାହାନ୍ତି। ସେପଟେ ବାପା ନାମରେ ଭୋଟ ମାଗୁଥିବା ପୁଅ ପାଇଁ ମା ପ୍ରଚାରରେ ଆସୁଛନ୍ତି। ଏଉଠୁ ଅନୁମେୟ, ଟୁକୁନା ଦାସ ନିଜ ପରିବାର ଭୋଟ ପାଇବା ସନ୍ଦେହ। ଟୁକୁନା ଦାସ ବିକାଶର ବିରୋଧୀ, ଏକଥା ହୁଏତ ବାଲେଶ୍ୱରବାସୀ ଭୁଲି ଯାଇପାରନ୍ତି, କିନ୍ତୁ ଆମର ମନେ ଅଛି। ଷ୍ଟେସନ ଛକ ସମ୍ମୁଖରେ ସ୍ୱରୂପ ଦାସଙ୍କର ଗୋଟିଏ ଦୋକାନ ଥିଲା। ଯେତେବେଳେ ବାଲେଶ୍ୱର ଷ୍ଟେସନ ଏବଂ ଷ୍ଟେସନକୁ ଯିବାର ରାସ୍ତାର ବିକାଶ କରିବା ପାଇଁ ପ୍ରଶାସନ ଉଦ୍ୟମ କରିଥିଲା, ସେତେବେଳେ ଏହି ସ୍ୱରୂପ ଦାସ ବିଭିନ୍ନ ଆଳ ଦେଖାଇ 4 ବର୍ଷ ସେ ରାସ୍ତା ଏବଂ ଷ୍ଟେସନର ଉନ୍ନତି କରିବାରେ ବାଧକ ସାଜିଥିଲେ। ପରେ ବାପା ନାମକ ଏକ ସଂଗଠନ ହାଇକୋର୍ଟ ଯାଇ ଅର୍ଡର ଆଣିବା ପରେ ରାସ୍ତାର ଉନ୍ନତିକରଣ ହୋଇଥିଲା, ଯେଉଁଥିରେ ସ୍ୱରୂପ ଦାସଙ୍କ ଜବରଦଖଲ ଘରଟିକୁ ଭଙ୍ଗା ଯାଇଥିଲା। ଏଇଠୁ ବୁଝନ୍ତୁ ବାଲେଶ୍ୱରବାସୀ, ଯିଏ ନିଜ ପରିବାରର ନୁହଁ, ଯିଏ ନିଜ ସହରର ବିକାଶ କଥା ଚିନ୍ତା କରେନି, ନିଜ ସ୍ୱାର୍ଥ ରକ୍ଷା ପାଇଁ ବ୍ୟାକୁଳ, ସେ କ'ଣ ସାଧାରଣ ଲୋକଙ୍କ ସୁଖ ଦୁଃଖର ସାଥୀ ହେବ? ବିଚାର ବାଲେଶ୍ୱରର ଜନତା କରିବେ। ହେଲେ ବେଳ ଗଲେ ପସ୍ତାଇବାଟା ସାର ହେବ। ଆମର କାମ ସାଧାରଣ ଲୋକଙ୍କୁ ସଚେତନ କରିବା, ଜାଗ୍ରତ କରିବା। ଆମେ ତ କେବଳ ସେତିକି କରିବୁ, କିନ୍ତୁ ଆପଣମାନେ ବିଚାର କରିବେ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।